ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ ଆଜି ଦେଖିବା ଯେଉଁ ନେକ୍ସଟ ସଣ୍ଡେ ମୁଁ ଆପଣଙ୍କୁ ପ୍ରିଭିୟସ୍ ସଣ୍ଡେ ଆପଣଙ୍କୁ ଛାଡ଼ିଥିଲି, ଯେଉଁ ଜାହାଜଟା ଆସିଥିଲା ସେ କ'ଣ ନେଇକି ଆସିଛି, ଆଉ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଇଏ ହେଉଛି ସମୁଦ୍ର, ଯେଉଁଟାକି ଜାହାଜ ଏଇପଟେ ଯାଏ ଭିତରକୁ। ବର୍ତ୍ତମାନ ଆମେ ଚାଲିଲୁ। ଏଇଟା ହେଉଛି ତ ଯେମିତି କହିଥିଲି cruise terminal, international cruise terminal ଭାଇଜାକ୍ର। ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 10:30, 10:30। ତ ଆମେ ଏବେ ଜାହାଜଟା ସରିଯାଇଛି, ତ ସରିଲା ପରେ ଯିବାକୁ ପଡ଼ିବ ପେପର୍ ପାଇଁ। ତ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏମିତି ଥିଲା କିଛି ଭ୍ୟୁଜ୍। ଏବେ ଜାହାଜ ନାମ ପେସିଫିକ୍ ୱେଷ୍ଟ, ଯାହାକି ଆପଣଙ୍କର ବିଶାଖାପଟଣା ପୋର୍ଟରେ ଲାଗିଛି। ସେଇଟା ଯେଉଁ ଦେଖୁଛନ୍ତି ଆପଣ ଓର୍ ବର୍ଥ, ଯେଉଁଟାକି ଆଇରନ୍ ଓର୍ ଲୋଡ଼ ହୁଏ, ଲୋଡ଼ିଂ ହୁଏ, ଆର୍ସେଲର ମିତ୍ତଲ ଯେଉଁ କମ୍ପାନୀ, ତାରି ନିଜର ସେ ପୋର୍ଟଟା। ତ ଭେସେଲ୍ ଦେଖନ୍ତୁ, ସେଦିନ ଲାଗିଥିଲା କେତେ ଦବିକି ଥିଲା। ଆପଣ ଯଦି ନ ଦେଖିଥାନ୍ତି ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଦେଖିଦେବେ। ଦେଖନ୍ତୁ, ଏବେ କେତେ ଉଠିଯାଇଛି। ବହୁତ ଉଞ୍ଚା ଉଠିଯାଇଛି ଜାହାଜ। ଏମିତି କିଛି ରହିଛି। ଏଇଟା ଆକ୍ଚୁଆଲି ଜାହାଜର ପଛପଟ, ଯେଉଁଠିକି ଇଞ୍ଜିନ୍ ରହେ, ଇଞ୍ଜିନ୍ ଆଉ ଡେକ୍ ରୁମ୍। ଆଉ ଆଗରେ ସବୁ ତାର ରହୁଛି, ଯେମିତି ଆପଣଙ୍କର ହୋଲ୍ଡସ୍ ରହୁଛି, ହାଚ୍, ଯାହାକୁ ହାଚ୍ କହନ୍ତି। ଦେଖନ୍ତୁ, ବକେଟ୍ରେ କେମିତି ହୋଲ୍ଡ ଭିତରୁ କଢ଼ାଯାଉଛି ବୁଲଡୋଜରକୁ। ଦେଖନ୍ତୁ, ପେ ଲୋଡ଼ର ତାକୁ କହନ୍ତି, କେମିତି ଆଉଟ୍ କରାଯାଉଛି। ତ ଏଇସବୁ କାର୍ଗୋ ଆଣିଥିଲା। ଏଇ ହେଲା ବକ୍ସାଇଟ୍, ଯାହା ପେସିଫିକ୍ ୱେଷ୍ଟ ବକ୍ସାଇଟ୍ ଆଣିକି ଆସିଥିଲା ଭାଇଜାକ୍ ପୋର୍ଟକୁ। ଦେଖନ୍ତୁ କେତେ ମାନେ କାର୍ଗୋ ସିଏ ନେଇକି ଆସୁଛି। ଗୋଟିଏ ଥର ଜାହାଜରେ ଆସିଲେ କେତେ କାର୍ଗୋ ନେଇକି ଆସୁଛି। ଦେଖନ୍ତୁ, ସେ ପେ ଲୋଡ଼ରଟା କେମିତି ତଳକୁ ଖସୁଛି। ଆପଣଙ୍କର ସ୍ୱେଲ୍ ସାହାଯ୍ୟରେ ତଳକୁ ଆସୁଛି, ସେମିତି ଆସିକି ଖାଲି ଜାଗାରେ ତାକୁ ରଖିବ। କେମିତି ଉଡ଼ୁଛି ଦେଖନ୍ତୁ, ପୁରା ବହୁତ ବାଲାନ୍ସରେ ତଳକୁ ଖସାଯାଏ ୟାକୁ। ତ ଏମିତି ଥିଲା। ଏମିତି ପ୍ରାୟ ଉପରକୁ ତା ହାଚ୍ ଭିତରକୁ ନିଆଯାଏ ଆଉ ହାଚ୍ ଭିତରୁ କଢ଼ାଯାଏ, କାହିଁକି ତା ଭିତରେ ହାଚ୍ ଯେଉଁ ଖାଲି ହୁଏ, ତ ଏସବୁ ଦରକାର। ପେଲୋଡର ଖାଲି କରି ଗୋଟେ ଜାଗାରେ ଗଦେଇବ, ଗଦେଇଲେ ସେଇ କାର୍ଗୋଟାକୁ ଆପଣଙ୍କ ଏଇ ଯେଉଁ ଅଛି ହପର ଦ୍ୱାରା କଢ଼ାଯିବ। ଦେଖନ୍ତୁ, ଏବେ ଚାଲ ଯିବା ଜାହାଜ ଭିତରକୁ। ବହୁତ ଜାହାଜ ତ ବହୁତ ହାଇଟ୍ ହେଇଯାଇଛି, ତ ଏକ୍ସଟେନସନ୍ ସାହାଯ୍ୟରେ ଚାଲିଲୁ। ଏ ଦେଖନ୍ତୁ, ଲ୍ୟାଡ଼ର କେତେ ହାଇଟ୍ ରହିଛି ଆଉ ପୁରା ପାଖାପାଖି 75 ଡିଗ୍ରୀରେ ରହିଛି, ଯେଉଁଟାକି 45 ଡିଗ୍ରୀ ରହିଲେ ଆପଣ ଚଢ଼ିବା ପାଇଁ ସୁବିଧା ହେବ, କିନ୍ତୁ 75 ଡିଗ୍ରୀ ପୁରା ଗୋଡ଼ କଣେଇ ଯାଉଛି। ତ ଏବେ ତ 11:30 ହେବ। ପୁରା କେତେ ହାଇଟ୍ ଦେଖନ୍ତୁ, ପୁରା ତେର୍ଛା ଭଳିଆ ଚଢ଼ିବାକୁ ପଡ଼ୁଛି। ଇଏ ବହୁତ ରିସ୍କ ହୋଇଥାଏ ଚଢ଼ିବାଟା। ଏଇ ଯେଉଁ ଜାଲ ଦେଖୁଛ, ଏଇ ଜାଲଟା ଆକ୍ଚୁଆଲି ଥାଏ ସେଫ୍ଟି ପାଇଁ। ଇନକେସ୍ ଯଦି କିଏ ଗଳି ଯାଉଛି, ତ ସେଫ୍ଟି ଏ ଜାଲଟାରେ ରହିଯିବ। ସେଥିଲାଗି ଏ ଜାଲଟା ଗୁଡ଼ାଇ କି ନହେଲେ ନାହିଁ ତ ବ୍ୟାଗ୍ସ, ହେଲମେଟ୍ସ କିଛି ଆଣିଥିବ ଜିନିଷ ଗଳିଯିବ, ତ ଏଥିରେ ରହିଯାଇପାରେ। ଦେଖନ୍ତୁ କେତେ ହାଇଟ୍ ଥିଲା। ଦେଖନ୍ତୁ କେତେ କାର୍ଗୋ ନେଇକି ଆସିଛି, ଏତିକି ପୁଣି ପ୍ଲଟ୍ରେ ଗଦା ହେଇଛି ପୁଣି। ଏମିତି କିଛି ଭ୍ୟୁଜ୍ ଥିଲା। ଦେଖନ୍ତୁ, ଏଇଟା ହେଲା ଜାହାଜର ପଛ ହେଲା ଡେକ୍। ଇଏ ହେଲା ସବୁ ଗାର୍ବେଜ୍ ବ୍ୟାଗ୍, ଯେଉଁଟାକି ଡଷ୍ଟବିନ୍ ଆପଣଙ୍କର ଯେଉଁ। ଏମିତି ଥିଲା ଜାହାଜରେ କିଛି। ଇଏ ହେଲା ଜାହାଜର ପଛ। ଇଏ ଯେଉଁ ଦେଖୁଛନ୍ତି ଦୌଡ଼ା, ମୋଟା ଦୌଡ଼ା, ଇଏ ଏଥିରେ ଆକ୍ଚୁଆଲି ଜାହାଜ ଯେତେବେଳେ ଲାଗେ କୂଳରେ ତା ବନ୍ଧାଯାଏ, ନାଇଁ ତ ପବନ ଫବନ ହେବ ତ ସେ ଭିଡ଼ିକି ଟାଣିଦେବ, ସେଥିଲାଗି ଏଇଟା ବନ୍ଧା ହେଇକି ରହେ। ଏଇଟା ହେଲା ପଛ ଜାହାଜର। ଦେଖନ୍ତୁ, ଆଉ ଗୋଟେ ଜାହାଜ ଲାଗିଛି ଆର୍ସେଲର ମିତ୍ତଲର, ଦେଖିପାରୁଥିବେ ଏଠି।
ଆଇରନ୍ ଓର୍ ଲୋଡ଼ିଂ ହେଇଯିବ ଗୁଜୁରାଟ। ସେପଟେ ଲାଗିଛି LPG gas ର ଭେସେଲ୍ ଗୋଟେ। ଦେଖନ୍ତୁ କେତେ କାର୍ଗୋ। ସେଇଟା ହେଲା କଣ୍ଟେନର ବାର। କଣ୍ଟେନରରେ ବହୁତ ଏକ୍ସପେନ୍ସିଭ୍ କାର୍ଗୋ ବି ଆସେ କଣ୍ଟେନର ସାହାଯ୍ୟରେ, ଯେଉଁଟାକି ଡ୍ୟାମେଜ୍ ହେବନି ବୋଲି କଣ୍ଟେନର ରହିଥାଏ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ହୋଲ୍ଡରେ କେତେ ବଡ଼ ହୋଲ୍ଡ, ଗୋଟେ ହୋଲ୍ଡରେ କେତେ କାର୍ଗୋ ଆସେ। ଆପଣ ଯେଉଁଟାକି ମାଲବାହୀ ଟ୍ରେନ୍ ଦେଖିଥିବେ, ଗୋଟେ ଟ୍ରେନରେ ମାତ୍ର 4000 କ୍ୱାଣ୍ଟିଟି ମ୍ୟାକ୍ସିମମ୍ ଯାଇପାରିବ, କିନ୍ତୁ ଗୋଟେ ଜାହାଜ 1,65,000 କାର୍ଗୋ ଆଣିକି ଆସୁଛି। ଭାବନ୍ତୁ, ଅନୁମାନ କରନ୍ତୁ କେତେ ଯେ ମାଲବାହୀ ଗାଡ଼ି ଲୋଡ଼ିଂ ହେବ ଏତିକି କାର୍ଗୋରେ। ଯଦି ଟ୍ରକ୍ ହେବ ତ ଗୋଟେ ଟ୍ରକ୍ରେ 20 ଟନ୍, 25 ଟନ୍ ମ୍ୟାକ୍ସିମମ୍ ଲୋଡ଼ିଂ ହେଇପାରିବ। ଏଇଟା କିଛି ଏମିତି ରହୁଛି ଜାହାଜର ଭ୍ୟୁଜ୍। ଏଇଟା ଦେଖନ୍ତୁ 7 ନମ୍ବର ହୋଲ୍ଡ। ଦେଖନ୍ତୁ କେତେ ବଡ଼ ହୋଲ୍ଡ, କେତେ ପୁରା ପରିଷ୍କାର ଭାବରେ କ୍ଲିନ୍ ହେଇଯାଇଛି। ଆଉ ସବୁ ହୋଲ୍ଡ ତ ବନ୍ଦ ହେଇଯାଇଥିଲା, ଏଇଥିରେ ଟିକେ କାର୍ଗୋ ଥିଲା ତ ସେଥିଲାଗି ଏଇଟା ଖୋଲା ଥିଲା। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏମିତି ସବୁ ହୋଲ୍ଡ। ଚାଲନ୍ତୁ ଭିତରକୁ ଯିବା। ଜାହାଜ ସରିଗଲାଣି, ପେପର ୱାର୍କ କିଛି କରିବାର ଅଛି। କ୍ୱାଣ୍ଟିଟି ଫାଇନାଲ୍ ହେଇସାରିଲା ପରେ ଜାହାଜ ପୁଣି ସେଲିଂ ହେବ। ଏଇଟା ହେଲା ସିପ୍ ଭିଜିଟର ଲଗ୍, ଯେଉଁଠିକି ନା ଏଣ୍ଟ୍ରି କରିବାକୁ ପଡ଼େ। ତ ଚାଲନ୍ତୁ ଯିବା ଭିତରକୁ। ସିପ୍ସ ଅଫିସରେ କିଛି ଇଏ ହେଲା ଚିଫ୍ ଅଫିସର, ଏସବୁ ଫୋରମ୍ୟାନ୍ ଅଛନ୍ତି। ତ ଏମିତି କିଛି ସିପ୍ସ ଅଫିସ୍ ଦେଖନ୍ତୁ ନଜାରା। Thank you for watching. Please subscribe my channel. ଯଦି ଚାହୁଁଛନ୍ତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ପାଇଁ, ତ ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ।
RX 3 CDB.